ଓଡ଼ିଶାର ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି 1993 ମସିହା ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ବିନୟତୋଷ ମିଶ୍ର। ଏହା ପୂର୍ବରୁ ସେ ସିଆଇଡି କ୍ରାଇମବ୍ରାଞ୍ଚର ଡିଜି ଭାବେ କାର୍ଯ୍ୟରତ ଥିଲେ। 1993 ସେପ୍ଟେମ୍ବର 5ରେ ଆଇପିଏସ୍ରେ ଯୋଗ ଦେଇଥିବା ଶ୍ରୀ ମିଶ୍ର 3 ଦଶନ୍ଧିରୁ ଅଧିକ ସମୟ ଧରି ପୋଲିସ ପ୍ରଶାସନ, ଅପରାଧ ତଦନ୍ତ ଓ ପୋଲିସ ଆଧୁନିକୀକରଣ କ୍ଷେତ୍ରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି। 2018ରେ ଏଡିଜିପି ଆଧୁନିକୀକରଣ ଏବଂ ପରେ ଏଡିଜିପି ପୋଲିସ ମୁଖ୍ୟାଳୟ ଦାୟିତ୍ୱ ତୁଲାଇଥିଲେ। 2020ରେ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋରେ ନିର୍ଦ୍ଦେଶକ ଥିଲେ। ଆଇଜି ରେଳବାଇ, ଅଗ୍ନିଶମ ସେବା, ହୋମଗାର୍ଡ ଓ ସିଭିଲ୍ ଡିଫେନ୍ସରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ଯୋଗେଶ ବାହାଦୁର ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ପୋଲିସ ପ୍ରଶାସନରେ ନିରନ୍ତରତା ପାଇଁ ତାଙ୍କୁ ଏହି ଦାୟିତ୍ୱ ମିଳିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।